ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି? ତମମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ ତ? ଭିଡ଼ିଓଟି ଦେଖିବା ଆଗରୁ ଆପଣମାନେ ଯଦି ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗପର ଶେଷରେ ମୁଁ ତୁମମାନଙ୍କୁ ଏକ ସାଧାରଣ ଜ୍ଞାନ ପ୍ରଶ୍ନ ପଚାରିବି। ଦେଖିବା କେଉଁ ପିଲାମାନେ ସଠିକ୍ ଉତ୍ତର ଜାଣିଛନ୍ତି। ତାହେଲେ ଆମେ ବିଳମ୍ବ ନକରି ଗପଟିକୁ ଆରମ୍ଭ କରିବା। ତାହେଲେ ଚାଲ ପିଲାମାନେ, ଆଜିର ଗପ ବିଷୟରେ ଜାଣିବା। ଆଜିର ଗପଟିର ନାମ ହେଉଛି ବୁଦ୍ଧିଥିଲେ ଉପାୟ ମିଳେ। ଘରମଣି ହେଉଛି ଗୋଟେ ଗାଈର ନାମ। ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ଗୋଟେ ମହାବଳ ବାଘକୁ ଦେଖିଲା। ସେ ମହାବଳ ବାଘ ଘରମଣିକୁ ଦେଖି କହିଲା, ମୁଁ ତତେ ଖାଇବି। ଘରମଣି ବହୁତ ଡରିଗଲା। ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ରାଜା, କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା ପାଣିର କୁଳୁକୁଳୁ ମୁଗୁନି ପଥରରେ ଦାନ୍ତକୁ ପକେଇ ସଫା କରି ଆସିବେ, ତାପରେ ମୋତେ ଖାଇବେ। ବାଘ ଶୁଣିକି କହିଲା, ଠିକ୍ କହିଲୁ, ମୁଁ ଏବେ ଯାଉଛି, ମୋ ଦାନ୍ତ ସଫା କରିକି ଆସିବି, ତାପରେ ମୁଁ ତତେ ଖୁବ୍ ଆରାମସେ ଖାଇବି। ଏହା କହି ବାଘ ସେଇ ନଦୀ କୂଳକୁ ଚାଲିଗଲା। ଏହା ଦେଖି ଘରମଣି ଉପାୟ ପାଞ୍ଚିଲା ଏବଂ ସେଠୁ ଛୁ ମାରିଲା। ହେଲେ କ'ଣ କରିବ, ଦୈବାତ୍ ସନ୍ଧ୍ୟା ହୋଇଗଲା, ଘରେ ସେ ଆଉ ପହଞ୍ଚି ପାରିଲା ନାହିଁ। ଏହା ଦେଖି ଘରମଣି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ଥିଲା ଗୋଟେ ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି। ଗର୍ଜନ କରି ପକାଇଲା, କିଏ ରେ, କିଏ ରେ ତୁ, ମୋ ଗୁମ୍ଫା ଭିତରେ କିଏ? ଘରମଣି ଭାବିଲା, ଏବେ ନିଶ୍ଚୟ ମୋ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧବ୍ ଧବ୍ ରାଜା, ମୋ ସିଂହ ଦିଟା ଗୋଜା ଗୋଜା, ଏକ ସିଂହରେ ଗଛକୁ ଭାଙ୍ଗେ, ଦୁଇ ସିଂହରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ ପାଞ୍ଚଟା ସିଂହକୁ ଡାକିକି ନେଇ ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠିଲା। ତଥାପି ଘରମଣି ନିଜ ଛାତିକୁ ଦମ୍ଭ କରି କହିଲା, ଏ ସିଂହ, ତତେ 10ଟା ସିଂହ ଆଣିବୁ କହିଥିଲି, ତୁ କ'ଣ 5ଟା ସିଂହ ଧରିକି ଆସିଛୁ? ଆସ୍, ତତେ ଆଗ ମୁଁ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଆରେ ହେ, ଇଏ ଆମ ସାଙ୍ଗ ଆମକୁ ମାରିବା ପାଇଁ ଏଠିକି ନେଇକି ଆସିଛି। ସେମାନେ ଡରିଯାଇ ସେଠୁ ଦୌଡ଼ି ପଳେଇଲେ। ତାପରେ ସକାଳ ହେଲା। ସେଠୁ ସିଂହମାନେ ସମସ୍ତେ ପଳେଇଥିଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଆସି ନିଜ ଗୁହାଳ ଭିତରେ ପଶିଗଲା। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜ ଜୀବନକୁ ବଞ୍ଚାଇ ପାରିଲା। ତାହେଲେ ପିଲାମାନେ, ଆମେ ଏହି ଗପରୁ କ'ଣ ନୀତି ଶିକ୍ଷା ଜାଣିଲେ? ଯେ ନିଜ ଉପସ୍ଥିତ ବୁଦ୍ଧି ଥିଲେ ଆମେ ବଡ଼ ବଡ଼ ବିପଦରୁ ମଧ୍ୟ ଆମେ ନିଜକୁ ରକ୍ଷା କରିପାରିବା। ତାହେଲେ ପିଲାମାନେ, ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଗୋଟେ ସାଧାରଣ ଜ୍ଞାନ ପ୍ରଶ୍ନ ପଚାରିବି। ଆପଣ ସେହାର ସଠିକ୍ ଆନ୍ସର ଯଦି ଜାଣିଥିବେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କେଉଁ ପିଲାମାନଙ୍କର ବୁଦ୍ଧି ଭଲ ଅଛି। ପ୍ରଶ୍ନଟି ହେଉଛି, ଆମ ଦେଶର ନାମ କ'ଣ ଅଟେ? ଏହାର ଉତ୍ତର ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି ପିଲାମାନେ, ଆମେ ଦେଖାହେବା ଏକ ନୂତନ ଗପ ସହିତ।